ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡି ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ପ୍ରବଳ ଶୀତ ଜାଡ଼ରେ ଥରହର ଓଡ଼ିଶା ଉପକୂଳରୁ ଆଭ୍ୟନ୍ତରୀଣ। ବର୍ତ୍ତମାନ ସମୟରେ ଦେଶର ଅନେକ ସ୍ଥାନରେ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏହି ସମୟରେ ଗୋଟିଏ ବଡ଼ ଖବର ଆସୁଛି, ମୁଁ ଆପଣଙ୍କ ସାମ୍ନାରେ ଆଜି ରଖିବାକୁ ଚାହିଁବି। କାରଣ ତାମିଲନାଡ଼ୁ, କେରଳରେ ପ୍ରବଳରୁ ପ୍ରବଳ ବର୍ଷା ଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାହା ସହିତ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ପାଣିପାଗ କେମିତି ରହିବ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଆରବ ସାଗରରୁ କିଛି ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯାଉଥିବାରୁ ଗୁଜୁରାଟ, ତା ସହିତ ଦକ୍ଷିଣ ଭାରତ, ତା ସହିତ ଉତ୍ତର ଭାରତରେ ହାଲକା ଫୁଲକା ବାଦଲ ବାହାରୁଛି। କିନ୍ତୁ ବର୍ଷା ହେବାର ଆଶଙ୍କା ନାହିଁ। ଦେଶର ଅନେକ ସ୍ଥାନରେ ପାଗ ଶୁଖିଲା ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରାତ୍ରି ତାପମାତ୍ରା କମିବାରେ ଲାଗିଛି। ସକାଳ 7ଟା ମଧ୍ୟରେ ଆପଣ ଦେଖନ୍ତୁ, ଆନନ୍ଦପୁରରେ 13 ଡିଗ୍ରୀ, ଅନୁଗୁଳରେ 13 ଡିଗ୍ରୀ, ବଲାଙ୍ଗୀରରେ 12, ବାଲେଶ୍ୱରରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବରବିଲରେ 10, ବରଗଡ଼ରେ 12, ବାରିପଦାରେ 13, ସେହିପରି ବାସୁଦେବପୁରରେ 14, ବେଲପାହାଡ଼ରେ 10, ଭଦ୍ରକରେ 12, ଭଞ୍ଜନଗରରେ 10, କଟକରେ 13, ଜୟପୁରରେ 14, ଝାରସୁଗୁଡ଼ାରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଦେଶର ଅନେକ ସ୍ଥାନରେ ଶୀତ ବଢ଼ୁଛି। ଆପଣ ବାୟୁର ଚଳନ ଏବଂ ଟେମ୍ପରେଚର ଦେଖନ୍ତୁ। ବର୍ତ୍ତମାନ ଯେଉଁ ନୀଳ ରଙ୍ଗର ରହିଛି ସବୁ ଗ୍ରାଫ, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଉତ୍ତର ଭାରତ, ଉତ୍ତର ପୂର୍ବ ଭାରତ, କେନ୍ଦ୍ର ଭାରତରେ ପ୍ରବଳ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଦକ୍ଷିଣ ଭାରତକୁ ଛାଡ଼ିଦେଲେ। କାରଣ ଦକ୍ଷିଣ ଭାରତକୁ ଆପଣଙ୍କର ଉତ୍ତର ପଶ୍ଚିମ ବାୟୁ ସାମାନ୍ୟ ଆସିପାରୁନାହିଁ, ଏଇଠୁ କଟଅଫ୍ ହେଇଯାଉଛି, ଆସିପାରୁନାହିଁ। ସେଥିପାଇଁ ଦକ୍ଷିଣ ଭାରତରେ ବର୍ଷା ରହୁଛି, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଦକ୍ଷିଣ ଭାରତରେ ପ୍ରବେଶ କରୁଛି। ତାହା ସହିତ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ରହିଛି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଆଣ୍ଡାମାନ ସାଗର, ଶ୍ରୀଲଙ୍କା ପାଖରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପାଇଁ କି ଗୋଟିଏ ପରେ ଗୋଟିଏ ଲଘୁଚାପ ଆସିବାର ଆଶଙ୍କା ରହିଛି, ସେ ପୁଣି ଦୁର୍ବଳ ଲଘୁଚାପ। ସେହିପରି ଦର୍ଶକ ବନ୍ଧୁ, ଗୋଟିଏ ପଶ୍ଚିମା ଝଡ଼ ମଧ୍ୟ ଆସିବାର ଆଶଙ୍କା ରହିଛି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମା ଝଡ଼ ଆସିଲେ ସାମାନ୍ୟ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଯେତେବେଳେ ପଶ୍ଚିମ ଝଡ଼ ଆସିବ, ତାପମାତ୍ରା ବଢ଼ିଯିବ। ପଶ୍ଚିମା ଝଡ଼ ଗଲା ପରେ ତାପମାତ୍ରା ପୁଣି କମିବାର ଆଶଙ୍କା ରହିଛି 25 ତାରିଖ ପରେ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପ୍ରଶାନ୍ତ ମହାସାଗରରୁ ସମସ୍ତ ବାୟୁ ବର୍ତ୍ତମାନ ବଙ୍ଗୋପସାଗର ଦେଇ, ଶ୍ରୀଲଙ୍କା ଦେଇ ତାମିଲନାଡ଼ୁରେ ପ୍ରବେଶ କରୁଛି। ସେଥିପାଇଁ ତାମିଲନାଡ଼ୁରେ ଜଳ ପ୍ରଳୟ ଦେଖିବାକୁ ମିଳୁଛି। କେତେକ ଅଞ୍ଚଳରେ ପ୍ରବଳ ବର୍ଷା, ଭୂସ୍ଖଳନରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଦକ୍ଷିଣ ତାମିଲନାଡ଼ୁ ବିଶେଷ କରି। ତା ସହିତ ଦର୍ଶକ ବନ୍ଧୁ, ଗୋଆ, କେରଳରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ପ୍ରବଳ ବର୍ଷା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟର ବଡ଼ ଖବର ହେଉଛି, କେବଳ ଜିଏଫ୍ଏସ୍ ମଡେଲ ବାରମ୍ବାର ଇଣ୍ଡିକେସନ୍ ଦେଉଛି କି ବଙ୍ଗୋପସାଗରର ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତାପରେ ଏହା ଦକ୍ଷିଣ ଦିଗକୁ ଗତି କରିବ, ମାନେ ଶ୍ରୀଲଙ୍କା ଏବଂ ତାମିଲନାଡ଼ୁ ମୁହାଁ ହେବ ଏବଂ ଏହାର ପ୍ରଭାବରେ ଶ୍ରୀଲଙ୍କାର ଅନେକ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ତାହା ସହିତ ତାମିଲନାଡ଼ୁ, କେରଳ, ଗୋଆ, କିଛି ମାତ୍ରାରେ ଆନ୍ଧ୍ରପ୍ରଦେଶ ମଧ୍ୟ ଆଫେକ୍ଟ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ କେବଳ ଜିଏଫ୍ଏସ୍ ମଡେଲ କହୁଛି ବଙ୍ଗୋପସାଗର ଲଘୁଚାପ ହେବ। ଅନ୍ୟ କୌଣସି ମଡେଲ ବର୍ତ୍ତମାନ ସୁଦ୍ଧା ଇଣ୍ଡିକେସନ୍ ଦେଉନାହିଁ କି ଲଘୁଚାପ ହେବ। କିନ୍ତୁ ଆଗାମୀ ଦିନରେ ପାଣିପାଗ କେମିତି ରହୁଛି, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଏବେ ହିଁ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।